ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ପିପୁଲ ଫର୍ ସେବା ଆଶ୍ରମରେ ତଦନ୍ତ। କାଲି ଆଦିତ୍ୟଙ୍କ ସ୍ତ୍ରୀଙ୍କୁ ହୋଇଥିଲା 5.5 ଘଣ୍ଟା ଜେରା। ବାପା ମାଙ୍କୁ ବି ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଅଗଷ୍ଟ 31 ଯାଏ ଲକଡାଉନ ରହିବ ଗଞ୍ଜାମ। ସକାଳ 5ଟାରୁ ଦିନ 4ଟା ଯାଏ ଦୋକାନ ଖୋଲା। ଜିଲ୍ଲାକୁ ପ୍ରବେଶ ଉପରେ କଟକଣା। ସେପଟେ ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ। ବନ୍ଦ ରହିବ ମୁଖ୍ୟ ଚିକିତ୍ସାଳୟର ଓପିଡି। ପୁରୀ ହସ୍ପିଟାଲ ପ୍ରସୂତି ବିଭାଗ ଓଟି ସିଲ୍। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 188କୁ ବୃଦ୍ଧି। ଆଜି 1602 କରୋନା ପଜିଟିଭ୍। ଗଞ୍ଜାମରୁ ପୁଣି ସର୍ବାଧିକ 308, ଖୋର୍ଦ୍ଧାରୁ 285। ଦେଶରେ ଦିନକରେ 57,000ରୁ ଅଧିକ ନୂଆ କେସ୍। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇରେ ପାଟନା ପୋଲିସର ଖୋଳତାଡ଼। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କଲେ ସୁଶାନ୍ତଙ୍କ ଭଉଣୀ। ସିବିଆଇ ତଦନ୍ତ ସପକ୍ଷରେ ନୀତିଶ କୁମାର। ଉଦ୍ଧବ କହିଲେ, ମହାରାଷ୍ଟ୍ର ବିହାର ମଧ୍ୟରେ ସୃଷ୍ଟି କରା ନଯାଉ ବିବାଦ। ଏବଂ ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ପିପିଇ କିଟ୍ ପିନ୍ଧି ଉଦ୍ଧାର କଲା ଖଣ୍ଡଗିରି ପୋଲିସ। ମୃତକ ଓଭରବ୍ରିଜ୍ ଉପରୁ ଡେଇଁ ପଡ଼ିଥିବା ସନ୍ଦେହ।